ଭିଜେଇ ଦେଲା।
ଭାଙ୍ଗର ଏ ନିଶା ମତେ ଝୁମେଇ ଦେଲା।
ଦେଖନ୍ତୁ, ସମୟ ଯେତିକି ସମୟ ବଢି ବଢି ଚାଲିଛି, ହୋଲିର ମାହୋଲ ମଧ୍ୟ ସେତିକି ବଢି ବଢି ଚାଲିଛି, ସେମିତି ଟେମ୍ପରେଚର ମଧ୍ୟ ସେମିତି ବଢି ଚାଲିଛି ଯୁବପିଢିମାନଙ୍କ ମଧ୍ୟରେ। ଦେଖିପାରୁଥିବେ, ଇଏ ଭୁବନେଶ୍ୱର ୟୁନିଟ୍ 9 ନମ୍ବର ଅଞ୍ଚଳର ଦୃଶ୍ୟ ଦେଖିଥିବେ। ଯୁବପିଢିମାନେ ରଙ୍ଗୀନ ହେଇସାରିଛନ୍ତି, ହୋଲି ଖେଳୁଛନ୍ତି, ଡିଜେ ବାଜୁଛି, ଗୀତ ବାଜୁଛି, ଡିଜେରେ ତାଳେ ତାଳେ ନାଚୁଛନ୍ତି ଏବଂ ବର୍ଷା ହଉଛି। ଏ ଦେଖିବା, ପ୍ରତିକ୍ରିୟା ନେବା। ଆଜି ହୋଲି।
Happy Holi ready, happy Holi.
Happy Holi, happy Holi, happy Holi, happy Holi. କେମିତି ସେଲିବ୍ରେଟ କରୁଛନ୍ତି ଆଜି ହୋଲି?
ଆଜି ହୋଲି ସମସ୍ତେ ମିଶିକି ସେଲିବ୍ରେଟ କରୁଛୁ, ବହୁତ ବଢିଆ ଲାଗୁଛି। ହଁ, ହୋଲି ହୋଲି।
ହୋଲି ଆମେ ହାପି ହୋଲି ଭାଇ। ଆମେ ଆଜି ବହୁତ ଭଲ ଭାବରେ ସେଲିବ୍ରେଟ କରୁଛୁ ଆଉ ହର୍ବାଲ କଲରରେ ଖେଳିକି ପୁରା ପାଣିରେ ଖେଳୁଛୁ ଆମେ।
ମାନେ ପରମ୍ପରାକୁ ଦୃଷ୍ଟିରେ ରଖି
ରଖି, ପରମ୍ପରାକୁ ବଞ୍ଚେଇ ରଖି, ସବୁ କିଛି ମେଣ୍ଟେନ କରିକି ଆମେ ଖାଲି ପାଣି ଆଉ ହର୍ବାଲ ଅବିରରେ ଖେଳ ହଉଛି ଆଜି ହୋଲି।
ସ୍ୱାସ୍ଥ୍ୟ, ପରିବେଶ ଭଉଣୀ, କେମିତି ଆଜି ହୋଲିକୁ ସେଲିବ୍ରେଟ କରୁଛନ୍ତି?
ବହୁତ ଭଲ ଲାଗୁଛି ଆଉ ବହୁତ ମସ୍ତି ବି ହେଇଛି। ୱାଟର ପକେ ଦେଖୁଛନ୍ତି ସାଙ୍ଗମାନେ କେମିତି କରୁଛନ୍ତି ତ ଏଇ ସବୁ।
ଆଜି ତ ବହୁତ ଆମେ ଏନ୍ଜୟ କରୁଛୁ। ଆମେ ଆଜି ଟ୍ରାଏ କରୁଛୁ ଆମେ ସବୁ ହର୍ବାଲ କଲରରେ ଖେଳିବା ପାଇଁ। ହାପି ହୋଲି, ହାପି ହୋଲି। ସେଥିପାଇଁ ବହୁତ ଏନ୍ଜୟ ସାଙ୍ଗମାନେ। ହାପି ହୋଲି।
ଫୁଲ ଏନ୍ଜୟ କରୁଛୁ। ଆଉ ଆମର ବାଇକର ଯେତେ କ୍ଲବ ଅଛି, ଓଡ଼ିଶା ସୁପର ବାଇକର ଯୋଉମାନେ ସବୁ ଆସିଛନ୍ତି ଏଇଠି। ଆମେ ବାଇକିଂ କ୍ଲବ ବାଲା ବହୁତ ଏନ୍ଜୟ କରୁଛୁ ଆଉ ପୁରା ଏକଦମ ହାପି ହୋଲି।
ବହୁତ ଏନ୍ଜୟ କରୁଛୁ, ବହୁତ ମଜା ଲାଗିଲା ଆଜି। ହାପି ହୋଲି, ହାପି ହୋଲି।
ଦେଖିପାରୁଥିବେ, ଏପଟେ ଜଳ ବର୍ଷା କରାଯାଉଛି। ଏପଟେ ଭଉଣୀମାନଙ୍କୁ ପଚାରିବା, ଆଜି ସାଙ୍ଗମାନଙ୍କ ସହିତ କିଭଳି ହୋଲିକୁ ସେଲିବ୍ରେଟ କରୁଛନ୍ତି?
ବହୁତ ଭଲ ଲାଗୁଛି, ବହୁତ ଭଲସେ ଏନ୍ଜୟ କରୁଛୁ ସାଙ୍ଗମାନେ। ତ ଗୋଟେ ଛୁଟି ବି ମିଳିଛି ଆଜି, ଯୋଉଟା କି ଆମେ ସ୍ପେସିଫିକ ହୋଲି।
ସମୟ ଯେତିକି ଯେତିକି ବଢୁଛି, ହୋଲିର ଟେମ୍ପରେଚର ବି ସେତିକି ସେତିକି ବଢୁଛି, ସେତେ
ହଁ, ବଢି ଚାଲିଛି।
ସ୍ପେଶାଲ thanks two ଚା ବିସ୍କୁଟ, ଫ୍ରିରେ ଆମକୁ ଏତିକି ଦେଇଥିବାର ସୁଯୋଗ ଆମକୁ ନିଜ।
ବାସ୍, ଆମେ ଯେତିକି ଖରା ବଢି ଚାଲିଛି, ହୋଲିର ମାହୋଲଟା ବି ବଢି ଚାଲିଛି। ଆଗକୁ ବି ଆହୁରି ଏନ୍ଜୟ କରିବା।
ଭାଇ, ପାଣି ବର୍ଷା ହଉଛି, ହୋଲିକୁ
ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି। Happy Holi, happy Holi,
happy Holi.
Happy Holi.
ଆଜି ପୁରା ଦିନ ଭରି ଗୋଟାଏ ପର୍ଯ୍ୟନ୍ତ ହୋଲି, ନିଶାମୁକ୍ତ ହୋଲି।
ନିଶାମୁକ୍ତ, ଆମେ ଟୋଟାଲ ନିଶା କେହି କରୁନାହାନ୍ତି। ଆମେ ସମସ୍ତଙ୍କୁ ବାର୍ତ୍ତା ଦଉଛୁ, କେହି ନିଶା କରନ୍ତୁନି। ହୋଲି ଗୋଟେ ଭଲ ପର୍ବ, ହୋଲି ସାଙ୍ଗମାନଙ୍କ ପର୍ବ। ହୋଲିରେ ସମସ୍ତେ, ଏ ହୋଲି ଯେମିତି ରଙ୍ଗ ସମସ୍ତଙ୍କ ଜୀବନରେ ରଙ୍ଗ ଭରିଯାଉ, ଏଇ ଆମର ବାର୍ତ୍ତା। ହାପି ହୋଲି ସମସ୍ତଙ୍କୁ ଆଉ ଥରେ।
ଆଜି ହଉଛି ନିଶାମୁକ୍ତ ହୋଲି, ନିଶାମୁକ୍ତ ହୋଲି।
ନିଶାମୁକ୍ତ ଭାଇ, ନିଶା ତ ସବୁଦିନ ହେଇପାରିବ କରିଲେ ବି ପିଲା, କିନ୍ତୁ ହୋଲିଟା ଆମେ ଶାନ୍ତି ଶୃଙ୍ଖଳାରେ କରିବା, ସେଇଟା ଗୋଟେ ଭଲ ଲାଗିବ ସମସ୍ତଙ୍କୁ। କାହାକୁ ଆମେ ଡିଷ୍ଟର୍ବ କରିବାନି। ଦୟାକରି କେହି ପଶୁ ପକ୍ଷୀକୁ କଲର ମାରନ୍ତୁନି। ସମସ୍ତଙ୍କୁ ପ୍ୟାର ବାଣ୍ଟନ୍ତୁ ହୋଲିରେ, କିନ୍ତୁ କାହାକୁ ପଶୁ ପକ୍ଷୀକୁ
ଆଜି ସବୁ ମନ ମାଳିନ୍ୟ ସବୁ ଭୁଲି ଯାଇଛନ୍ତି।
ସବୁ ଯେତେ କାମ, ସବୁଦିନ କାମ କରୁଛେ, ଗୋଟେ ଦିନ ଆମେ ଏନ୍ଜୟ କରିବା, ବର୍ଷକୁ ଥରେ ତ ଭଲସେ କରିବା ଟିକେ ନା।
ତ ଶୁଣୁଥିଲେ, ସମସ୍ତ ମନ ମାଳିନ୍ୟ ଭୁଲି ରଙ୍ଗର ରଙ୍ଗୀନରେ ସମସ୍ତେ ଏକାକାର ହେଇସାରିଛନ୍ତି, ନାଚୁଛନ୍ତି, ଗାଉଛନ୍ତି, ଝୁମୁଛନ୍ତି, ହୋଲିକୁ ଧୁମଧାମରେ ପାଳନ କରୁଛନ୍ତି। ଏବଂ ଗୋଟିଏ କଥା, ଏଇ ହୋଲିର ବାର୍ତ୍ତା ଯାଉଛି, ପରମ୍ପରା ବଜାୟ ରହିବ, ପରିବେଶ ମଧ୍ୟ ସୁସ୍ଥ ରହିବ। ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି, ପରିବେଶକୁ ଆଖି ଆଗରେ ରଖିକି ଏ ହୋଲିକୁ ପାଳନ କରାଯାଉଛି ଏବଂ ବର୍ଷା ପାଣି ବର୍ଷା କରାଯାଉଛି। ଯୁବପିଢ଼ି ବି ନାଚୁଛନ୍ତି, ଧୁମଧାମରେ ହୋଲିକୁ ପାଳନ କରୁଛନ୍ତି। ଏବଂ ଯୋଉଟା କମିଶନରେଟ ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଥିଲା, ନିଶାମୁକ୍ତ ହୋଲି, କୌଣସି ଲୋକ ଯଦି ନିଶା ପିଇ ବା ନିଶା ସେବନ କରିକି ଯଦି ହୋଲି ପାଳନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହା ଯୁବପିଢ଼ିଙ୍କର ପ୍ରତିକ୍ରିୟା ନେଉଥିଲୁ। ନିଶାମୁକ୍ତ ହୋଲି ଏବଂ ପରମ୍ପରା ପରିବେଶକୁ ଆଖି ଆଗରେ ରଖି ହର୍ବାଲ ହୋଲିରେ ସମସ୍ତେ ହୋଲି ଖେଳୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।